ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ତଟରକ୍ଷୀ ବାହିନୀର ଜାହାଜ ଅମୂଲ୍ୟ। ଆତ୍ମନିର୍ଭରଶୀଳ ଭାରତ ଯୋଜନାରେ ତିଆରି ହୋଇଛି, ଯେଉଁଥିରେ 60%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ରହିଛି, ଯାହା ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଭାରତର ସାମୁଦ୍ରିକ ଶକ୍ତିକୁ ସୁଦୃଢ଼ କରିବ। ଅମୂଲ୍ୟକୁ ସ୍ୱାଗତ କରିବା ପାଇଁ ଏକ କାର୍ଯ୍ୟକ୍ରମ କୋଷ୍ଟ ଗାର୍ଡ ବର୍ଥ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଜାହାଜ 320 ଟନ୍ ବିଶିଷ୍ଟ। ଏହି ଜାହାଜର ଲମ୍ବ 50 ମିଟର ରହିଥିବା ବେଳେ 3000 କିଲୋ ୱାଟ୍ ଡିଜେଲ ଇଞ୍ଜିନ୍ ଦ୍ୱାରା ଚାଳିତ ହୁଏ ଏବଂ ଏହା 28 not ବେଗରେ ଯାତ୍ରା କରିପାରିବ ବୋଲି ତଟରକ୍ଷୀ ବାହିନୀ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ଅମୂଲ୍ୟରେ 30 MM CRN 91 gun ଓ 12.7 NN machine gun ସହିତ 350 ରାଉଣ୍ଡ ଗୁଳି ଚଳାଇ ପାରିବା ଭଳି କ୍ଷମତା ରହିଛି, ଯାହା ସମସ୍ତ ଅଗ୍ନି ନିୟନ୍ତ୍ରଣ ପ୍ରଣାଳୀ ଦ୍ୱାରା ସମର୍ଥିତ। ଏହି ଜାହାଜରେ ଏକ ସମନ୍ୱିତ ବ୍ରିଜ୍ ସିଷ୍ଟମ, ସମନ୍ୱିତ ପ୍ଲାଟଫର୍ମ ପରିଚାଳନା ପ୍ରଣାଳୀ ମଧ୍ୟ ରହିଛି, ଯାହା କାର୍ଯ୍ୟକ୍ଷମତା ଏବଂ ସ୍ୱୟଂଚାଳିତାକୁ ବୃଦ୍ଧି କରିଥାଏ। ଏହା ପାରାଦୀପ ଉପକୂଳରେ କାର୍ଯ୍ୟ କରିବ ଏବଂ ଏହା ଉତ୍ତର ପୂର୍ବ ତଟରକ୍ଷୀ ବାହିନୀ କମାଣ୍ଡରଙ୍କ ନିୟନ୍ତ୍ରଣରେ ରହି ପାରାଦୀପ ମୁଖ୍ୟାଳୟ 7 ପାରାଦୀପଙ୍କ ଅଧୀନରେ କାର୍ଯ୍ୟ କରିବ। ଓଡ଼ିଶା ଉପକୂଳର ସୁରକ୍ଷାରେ ଏହି ପେଟ୍ରୋଲିଂ ଜାହାଜ ନିୟୋଜିତ ହେବ। 5 ଜଣ ଅଧିକାରୀଙ୍କ ସମେତ 34 ଜଣ କର୍ମଚାରୀ ଏହି ଜାହାଜରେ କାର୍ଯ୍ୟ କରିବେ। ଆଠଟି ଫାଷ୍ଟ ପେଟ୍ରୋଲ ଜାହାଜ ମଧ୍ୟରୁ ଦ୍ୱିତୀୟ ଭାରତୀୟ ତଟରକ୍ଷୀ ଜାହାଜ ଅମୂଲ୍ୟ ପାରାଦୀପରେ ମଙ୍ଗଳବାର ପହଞ୍ଚିଛି। ଭାରତୀୟ ତଟରକ୍ଷୀ ଜାହାଜ ଅମୂଲ୍ୟକୁ 19 ଡିସେମ୍ବର 2025 ତାରିଖରେ ଗୋଆ ବନ୍ଦରରେ ନିୟୋଜିତ କରାଯାଇଥିଲା। ଅମୂଲ୍ୟ ହେଉଛି 51 ମିଟର ଲମ୍ବା, ଯାହାକୁ ଗୋଆ ସିପୟାର୍ଡ ଲିମିଟେଡ୍ ଦ୍ୱାରା ଡିଜାଇନ୍ ଏବଂ ସ୍ୱଦେଶୀ ଭାବରେ ନିର୍ମିତ କରାଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।